ଦେଖିବା ଗୋଟେ କଣ ଅଛି ସୂଚନା ଗ୍ରାମରୁ, ଯିଏକି ତାଙ୍କ ଘର ଭିତରେ ଗୋଟେ ବଡ଼ ସାପ ବସି ଫଁ ଫଁ ଆବାଜ କରି ଗୋଡ଼ଉଛି। ଦେଖିବା ସାପଟା
ଯେ ଅଷ୍ଟପରି ଗାଦି କୋଉଠି? ଆଗେ କାଦୁଅ ହେଲା। କୋଉ ପଟେ ଚାବି ଅଛି? ଏଇ ଘରେ? ଏଇ ଘରେ?
ଏଇ ଛୁଆ, ଏଇ ଘରେ ପଶୁ ମାରି କାମ ବାହାର ବାହାର।
ଠାକୁର ଘର ନୁହଁ ତ? ଚପଲ ନା ଚପଲଟା ନାଇଁ ଥା।
ପିନ୍ଧ ଚପଲ, ଚପଲ ପିନ୍ଧ।
କୋଉ ଘରେ?
ଇଏ ଏପଟେ।
କେତେବେଳେ ଦେଖିଲେଣି?
ଏଇ ଏବେ ମୁଁ ଦେଖିଲି 10-15 ମିନିଟ୍। ସେ ଆକ୍ଚୁଆଲି ସାପଟା କଣ କି, ସେଟା ଗୋଟେ ଷ୍ଟୋର ରୁମ୍, ସେ ଘରେ ୟୁଜ୍ ବେଶୀ ନାହିଁ। ସେ ଘର ଭିତରେ ଆଡୁ ସାଡୁ ଜିନିଷ ସବୁ ପଶିଛି। ସେ ଅଖା ଭିତରେ ପଶିଛି।
ହଁ?
ସେ ଅଖା ଭିତରେ।
ବହୁତ ଜିନିଷ ଅଛି କିନ୍ତୁ।
ହଁ।
ତୁ ଯା ନା, ଯା।
ତମ ବାପା ଆସି ସେଠିକି
ଭିତରେ କହିଛି କହୁଛ?
ଗୋଟେ କାମ କର, ଅଖାଟାକୁ ଟିକେ ଟାଣ।
ଅଖା ନେଇକି ପଳେଇଆ।
ଅଖାରେ କୋଉ ସାପ ରହିବ? ଏଇ ଅଖାରେ?
ଅଖାରେ ରଖିବ।
ହଁ, ଯାଅ।
ଫାଇନାଲି ନାଗ ସାପ। ଉଠିଲୁ, ଉଠିଲୁ। ଫାଇନାଲ ନାଗ। ପେଣ୍ଟଟା। ଏ ବାବାରେ, ଏତେ ଗୋଟା ଦେଖାଯିବନି। ହୁଁ, ନାଗ ସାପ।
ଭିଡ଼ିଓ ଆସିବ।
ହୁଁ।
ଭିଡ଼ିଓ ଆସିବ କ୍ୟାମେରା।
ଥା ପଳେଇ ନାଗ। ଏଇ ସେ ଟଙ୍କା।
ଏଇଟା କାଢ଼ି ପଡ଼ିବ।
ଏଇଟା ସାଇଡ୍ କର, ଏତେ କାଢ଼ ନା।
ଏଇ ଏଇଠି।
ନାଗ, ନାଗ ବାହାର ଯିବ, ତମେ ଦେଖି ଆସ ସେପଟେ ଟିକେ।
ବନ୍ଦ ହେଇଯାଇଛି।
ନାଇଁ, ଅଧା ପଇଛି।
ସେପଟ ବନ୍ଦ ହେଇଛି, ଏପଟ ଫାଙ୍କା ଅଛି।
ହଁ।
ହଁ, ସେପଟ ବନ୍ଦ ହେଇଛି। ଦେଖିଲେ, ଦେଖିଲେ, ସାପ ଦେଖାଯାଉଛି।
ହଁ।
କ୍ୟାମେରା ଦେଖୁନା।
ଦେଖାଯାଉଛି।
ହୁଁ।
ଆଚ୍ଛା, ଏଇଟା।
ବାହାରିଲା, ବାହାରିଲା। ଏପଟେ ଆଇଲେ ଧରିବାନି ତାକୁ। ଦେଖିଲୁ? ଆଉ ତୁ ଦେଖିନୁ କହୁଛୁ କୋଉଠି? ମୁଁ ଦେଖିଛି ଏଇଠି। ଖୋଲିଲୁ? ହଁ, କୁଆଡ଼େ ଗଲା? ଏଇଟା ଟିକେ କାଟି ଦଉନୁ, ମୁଁ ଏପଟେ ଠିଆ ହେଲେ ଆସିବନି। ସେ ପଳେଇଲା, ପଦାକୁ ଆସୁ। ସେପଟେ ଗୋଡ଼ା ଏପଟେ ପଳଉଛି, ପଦାକୁ ଆସୁ। ହଁ, ପଦାକୁ ଆସୁ।
ଘର କବାଟ ଦେଇ ଦିଅନ୍ତୁ। ସେପଟୁ ପଳେଇଲା।
କୋଉ ପଟେ?
ସେ ଗାତରେ ଫେର ପଳେଇଲା।
ଧଇଲୁ? ନାଇଁ ମ।
କଣା ଅଛି।
ଏପଟକୁ, ଏପଟକୁ ଆ।
ରୁହ ରୁହ, ସେ
କୋଉଠି? ଘର ଭିତରେ?
ରୁହ ରୁହ, ଟିକେ ଗୋଟେ ସିଏ ପଳେଇବି ସେପଟୁ, ବାହାରି ପଳେଇଥିଲା।
ଢାମା ଏଟା ନୁହେଁ ବି। ହଁ।
ତିନି ଚାରିଟା, ତିନି ଚାରିଟା।
ଏଟା ନୁହଁ, ସେ ବାଟ ନାହିଁ ଆଉ ସେ, ବୁଝିପାରିଲୁ?
ନାଇଁ, ଗାତରେ ପଚେଇ ଦେଲା।
ହଁ।
ପେଲି ଦେଇଥିଲା ତାକୁ, ସେକରେ ଦେଇନଥିଲି।
ହଁ।
ତ ଥୋଇଦେ, ଦରକାର ନାହିଁ।
ଜିନିଷ ଗୁରା ବାହାର କରିଦେବା କିଛି।
ହଁ, ରୁହ।
ଜିନିଷ ଗୁରା ବାହାର କରିଦେବା, ଟିକେ ଅସୁବିଧା ହବ।
ପଦାକୁ ଗଲେ କିଛି ଅସୁବିଧା ନାହିଁ।
ଏତେ ଫାଷ୍ଟ?
ବହୁତ ଫାଷ୍ଟ।
ସେପଟେ ଦେଖୁଥା।
ରହିଯା, ରହିଯା, ରହିଯା।
3-4 ଫୁଟ ଖଣ୍ଡେ।
ପ୍ଲାଇଟା ଉଠେଇବାକୁ ପଡ଼ିବ ନା।
ମୁଁ ଆଗକୁ ଯାଇ।
ଏଟା ପ୍ଲାଇଟ୍
ଏଇ।
ମୁଁ ଧରିଦେଇଛି। ଆଉ ଗୋଟେ ଅଛି ନା?
ହୁଁ।
ଏ ମୁଁ ବନ୍ଦ କରିଦେବି।
ହେ, ଦେ। ଫେର କର।
ବ୍ୟାଗଟା ଟିକେ ଆଣିବ।
ସ୍ଲୋ ଚାଲ। ବିକିଟା ଆଇଛି ଆଉ। ଦେଖି, ଫଟୋ ଉଠାବେ ବୁଲେକି ରାଗି କେତେବେଳେ କରିବୁ ବିକି?
ଘର ଭିତରେ ପଶିଯାଇଛି ଖୁଙ୍ଖାର ନାଗ ସାପ।
ନା, ଛାଡ଼ିଦେଲେ ଦେଖି।
ଦେଢ଼ ଘଣ୍ଟା ପରେ ଏକ ବିଷଧର ନାଗସାପ ଉଦ୍ଧାର।
ପୁରା। ପଶିନି।
ଦାନ୍ତ କାଇଁ ଝାଡ଼ିବ? ସେ ନେଇଯିବ ତାର ସିଆଡ଼େ।
ଦାନ୍ତ ଝଡ଼ା ଝଡ଼ି ନାହିଁ। ଆମେ ତମ ଘରୁ କାଢି ସାରିଲା ପରେ ତମେ କୋଉଠି ଛାଡ଼ିବ କଣ?
କୋଉଠି ଛାଡ଼ିବା କୁହ।
ଛାଡ଼ି ଦେଇ ପଳେଇବ।
ତମେ ନିଜ ଇଚ୍ଛା ଛାଡ଼ିବ, କୋଉଠି ତମେ ଛାଡ଼ିବା କଥା।
ଆମର ନିୟମ ହେଲା ଫରେଷ୍ଟ ଏରିଆ ଛାଡ଼ିବୁ। କହିଲେ ଠାକୁର ସାପ ପଳେଇଗଲା, ଆମ ଘର ଧନ ପଳେଇଲା, ଆମ ପଳେଇଲା, କିଛି ନାହିଁ।
ନାଇଁ, ସେ କଥା ନୁହଁ।
ତମେ କୋଉଠି ଛାଡ଼ିବ କୁହ, ମୁଁ ସେ ଛାଡ଼ିବି।
ଏଇ ସେଇ ଘର ଭିତରେ ଛାଡ଼ିଲ।
ଏଇ ସେଇପଟ ଘର ଛାଡ଼ିଦିଅ।
ସେଇ ସେଇପଟେ ଛାଡ଼। ଏଇପଟେ ଛାଡ଼, ଏଇ ଆଜବେଷ୍ଟ ଘରେ।
ତାଙ୍କ ଇଏରେ ଛାଡ଼, ତାଙ୍କ ଆମର ତ ଅଛି, ତାଙ୍କ
ଏପଟେ ଥିଲା, ଏପଟେ ରହିଯିବ।
ଯା ଦେଖିକି, ଆଉ ନାହିଁ। ହୁଁ, ବିକି ଟିକେ ଭୁଲିଲା ଧର। ଛାଡ଼ିଦେ। ଦେଖ, ପଛୁଆ ପଛୁଆ କେମିତି ଯାଉ ଦେବି, ଦେଖୁଛୁ?